ଫ୍ରେଣ୍ଡସ୍, ମୁଁ ସଙ୍ଗୀତା, ଆପଣ ଦେଖୁଛନ୍ତି ମୁଭି ମସଲା। ବଲିଉଡ ସହ ଅଲିଉଡର ଖବର, ପୁଣି ସୀତାରାଙ୍କ ଢେର ସାରା ଅପଡେଟ୍ସ ନେଇ ମୁଁ ପହଞ୍ଚିଯାଇଛି ଆପଣମାନଙ୍କ ପାଖରେ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ସଫର। ସୋ ଫ୍ରେଣ୍ଡସ୍, ଟ୍ରୋଲିଂର ଶିକାର ହେଲେ ପ୍ରିୟଙ୍କା। ସେପଟେ ଅମୀରଙ୍କ ଲାଡଲିର ଫଟୋ ହେଲା ଭାଇରାଲ। ଶାଶୁଙ୍କ ସହ ଏୟାରପୋର୍ଟରେ ଦୀପିକାଙ୍କ ଫଟୋ ସାଙ୍ଗକୁ ଜାଣିବା ସବୁଠାରୁ ମହଙ୍ଗା ଭାରତୀୟ ଅଭିନେତା ସମ୍ପର୍କରେ। କେବଳ ସେତିକି ନୁହେଁ, ଗାର୍ଲସ ପାଇଁ ରହିଛି ବି ହଟ୍ ଟପିକ୍। ଟାଇଗରଙ୍କ ସାର୍ଟଲେସ୍ ଫଟୋ ସହିତ ଅକ୍ଷୟଙ୍କ ଓଜନକୁ ନେଇ ରାଜ ଖୋଲିବ ଆଜି। ତେବେ ଏତେ ଗୁଡ଼ାଏ ଏଣ୍ଟରଟେନମେଣ୍ଟ ଖବର ସହିତ ଆସନ୍ତୁ ଏନ୍ଜୟ କରିବା ଆଜିର ଏପିସୋଡକୁ।
ଆଲକୋହଲ ଆଡ୍ କରି ଟ୍ରୋଲିଂର ଶିକାର ହେଲେ ପ୍ରିୟଙ୍କା ଚୋପ୍ରା। ଆଜିକାଲି ଦେଶୀ ଗର୍ଲ ପ୍ରିୟଙ୍କା ହବି ନିକ୍ ଓ ପୁରା ଫ୍ୟାମିଲି ସହ ମାୟାମିରେ ଛୁଟି ମନାଉଛନ୍ତି, ଯାହାର ଗୋଟେ ପରେ ଗୋଟେ ଫଟୋ ସେୟାର କରି ପ୍ରିୟଙ୍କା ଖୁବ୍ ଚର୍ଚ୍ଚାରେ ବି ରହୁଛନ୍ତି। ହେଲେ ନିଜ ଇନଷ୍ଟା ଆକାଉଣ୍ଟରେ ଏକ ଭିଡିଓ ସେୟାର କରି ଟ୍ରୋଲିଂର ଶିକାର ହୋଇଛନ୍ତି ପ୍ରିୟଙ୍କା। ଆଲକୋହଲ ଆଡ୍ରେ ପ୍ରିୟଙ୍କାଙ୍କୁ କିଛି ହେଟର୍ସ କମେଣ୍ଟ କରିଛନ୍ତି, ପୁରା ଆଡ୍ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ କରାଯାଇଥିବା ବେଳେ ଆଡ୍ରେ ପ୍ରିୟଙ୍କାଙ୍କ ଲୁକ୍ କାଫି ବୋଲ୍ଡ ରହିଛି। ତେବେ ଏହି ଭିଡିଓ ସେୟାର କରିବାର କିଛି ସମୟ ମଧ୍ୟରେ ପ୍ରିୟଙ୍କାଙ୍କୁ ସୋସିଆଲ ମିଡିଆରେ ଢେର ସାରା କମେଣ୍ଟ ଶୁଣିବାକୁ ପଡ଼ିଛି। କିଏ ଆସ୍ତମା କଥା କହି ପ୍ରିୟଙ୍କାଙ୍କ ମଜାକ ଉଡ଼ାଉଛନ୍ତି ତ କିଏ ପ୍ରିୟଙ୍କାଙ୍କ ଲାଇଫଷ୍ଟାଇଲକୁ କମେଣ୍ଟ କରୁଛନ୍ତି। ତେବେ ଏହା ପ୍ରଥମ ଥର ନୁହେଁ, ଏହା ପୂର୍ବରୁ ମଧ୍ୟ ଏକ ଫଟୋ ସେୟାର କରି ପ୍ରିୟଙ୍କା ଟ୍ରୋଲର ଶିକାର ହୋଇଥିଲେ, ଯେଉଁଥିରେ ହବି ନିକ୍ ଓ ମା ମଧୁ ଚୋପ୍ରାଙ୍କ ସହିତ ପ୍ରିୟଙ୍କା ସ୍ମୋକ୍ କରୁଥିବାର ଦେଖିବାକୁ ମିଳିଥିଲା। ତେବେ ନିକ୍ଙ୍କ ସହିତ ମୟାମିର କିଛି ରୋମାଣ୍ଟିକ୍ ଫଟୋ ବି ପ୍ରିୟଙ୍କାଙ୍କର ଭାଇରାଲ ହୋଇଛି। ତେବେ ୱାର୍କ ଫ୍ରଣ୍ଟ କଥା କହିଲେ, ଆଗାମୀ ଦିନରେ ପ୍ରିୟଙ୍କାଙ୍କୁ ଅନେକ ହଲିଉଡ୍ ପ୍ରୋଜେକ୍ଟ ସହିତ ବଲିଉଡ୍ ଫିଲ୍ମ ଦ ସ୍କାଏ is ପିଙ୍କରେ ଦେଖିବାକୁ ମିଳିବ। ପୁଣି ଚର୍ଚ୍ଚାରେ ଷ୍ଟାର କିଡ୍। ଏଥର ସୁପରଷ୍ଟାରଙ୍କ ସୁପର କିଡ୍ଙ୍କ ଫଟୋର ଚର୍ଚ୍ଚା। ନିକଟରେ ଶାହରୁଖଙ୍କ ଝିଅ ଭୋଗ ମାଗାଜିନ୍ ଦ୍ୱାରା ଡେବ୍ୟୁ କରିସାରିଛନ୍ତି। ସେହିପରି ଅନେକ ଲିଡ୍ ଷ୍ଟାରଙ୍କ କିଡ୍ସ ବି ବଲିଉଡ୍ରେ ଏଣ୍ଟ୍ରି ପାଇଁ ଫୁଲ୍ ଜୋରସୋରରେ ନିଜକୁ ପ୍ରିପେୟାର କରୁଛନ୍ତି। ତେବେ ଏ ଭିତରେ ଆମିର ଖାନଙ୍କ ଝିଅ ଇରା ଖାନଙ୍କ କିଛି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଇରା ଖାନ ନିକଟରେ ଏକ ଫଟୋ ସୁଟ୍ କରିଛନ୍ତି, ଯେଉଁଥିରେ ତାଙ୍କ ସହିତ ଆଉ ଜଣେ ମଡେଲଙ୍କୁ ବି ଦେଖିବାକୁ ମିଳିଛି। ଫଟୋକୁ ସେୟାର କରି ସେ କ୍ୟାପସନ୍ ଦେଇଛନ୍ତି, "Who are you?" ଫଟୋରେ ଇରାଙ୍କୁ ରେଡ୍ ଟପ୍ ସହ ଡେନିମ୍ ସର୍ଟରେ ଦେଖିବାକୁ ମିଳିଛି। ଫଟୋଟି ଖୁବ୍ କମ୍ ସମୟ ମଧ୍ୟରେ ଚର୍ଚ୍ଚାକୁ ଆସିଥିବା ବେଳେ ଏହାକୁ ଆମିରଙ୍କ ଫ୍ୟାନ୍ସ କାଫି ଲାଇକ୍ କରୁଛନ୍ତି। ତେବେ ଏହି ଫଟୋରୁ ଅନୁମାନ କରିହେଉଛି କି ଏହା ଜରିଆରେ ବୋଧେ ଇରା ଖୁବ୍ ଜଲ୍ଦି ବଲିଉଡରେ ଡେବ୍ୟୁ କରିବାକୁ ଯାଉଛନ୍ତି। ଯଦି ଅନୁମାନ ସତ ହୁଏ, ତେବେ ପୁଣି ଏକ ଷ୍ଟାର କିଡ୍ଙ୍କ ଜଲବା ଦେଖିବାକୁ ମିଳିବ ବଡ଼ ପରଦାରେ। ଦୀପିକା ଓ ତାଙ୍କ ଶାଶୁଙ୍କ ଫଟୋ ହେଲା ଭାଇରାଲ। ଫିଲ୍ମ 83ରେ ବ୍ୟସ୍ତ ଥିବା ଦୀପିକା ନିକଟରେ ମୁମ୍ବାଇ ଫେରିଛନ୍ତି। ମୁମ୍ବାଇ ଆସିବା ପରେ ଏୟାରପୋର୍ଟରେ ତାଙ୍କୁ ରିସିଭ୍ କରିବା ପାଇଁ ପହଞ୍ଚିଥିଲେ ରଣବୀରଙ୍କ ମାତା ପିତା। ଏହି ସମୟରେ ଶାଶୁଙ୍କୁ ଦୀପିକା ହଗ୍ କରୁଥିବାର ଏକ ଫଟୋ ଭାଇରାଲ ହେଉଛି। ଏୟାରପୋର୍ଟରେ ଦୀପିକାଙ୍କ ଲୁକ୍ସ ମଧ୍ୟ କାଫି କୁଲ୍ ରହିଥିଲା। ବ୍ଲାକ୍ କଲରର ଆଉଟଫିଟ୍ରେ ଦୀପିକାଙ୍କ ଲୁକ୍କୁ ଫ୍ୟାନ୍ସ ପସନ୍ଦ କରୁଥିବା ବେଳେ ଶାଶୁଙ୍କ ସହିତ ଦୀପିକାଙ୍କ ସମ୍ପର୍କକୁ ନେଇ ଖୁସି ଜାହିର କରିଛନ୍ତି ଫ୍ୟାନ୍ସ। ତେବେ ଅନେକ ଦିନ ଧରି ଦୀପିକା ମୁମ୍ବାଇରୁ ଗାୟବ ଥିଲେ। ଫିଲ୍ମ ଛପାକର ସୁଟିଂ ଶେଷ କରିବା ସହ ରଣବୀରଙ୍କ ସହିତ ଫିଲ୍ମ 83ରେ ସେ ବ୍ୟସ୍ତ ରହିଥିଲେ। ଫିଲ୍ମରେ ରଣବୀରଙ୍କ ୱାଇଫ୍ କ୍ୟାରେକ୍ଟରରେ ଦୀପିକାଙ୍କୁ ଦେଖିବାକୁ ମିଳିବ। ତେବେ ସେହିପରି ଫିଲ୍ମ ଛପାକରେ ମଧ୍ୟ ଦୀପିକାଙ୍କ କ୍ୟାରେକ୍ଟର ଖୁବ୍ ଦମଦାର ରହିଛି। ବାହାଘର ପରେ ବଡ଼ ପରଦାରୁ ଦୂରେଇ ରହିଥିବା ଦୀପିକା ପୁଣି ଥରେ କମ୍ବ୍ୟାକ୍ କରୁଛନ୍ତି ସିଲଭର ସ୍କ୍ରିନ୍କୁ। ଦେଖିବାର କଥା, ଏହି ଦୁଇଟି ଫିଲ୍ମରେ ଦୀପିକାଙ୍କ ଅଭିନୟକୁ କେତେ ପସନ୍ଦ କରୁଛନ୍ତି ଦର୍ଶକ। ବଲିଉଡ ନାୟିକା ମାଧୁରୀ ଓ ସଲମାନଙ୍କ ଫିଲ୍ମ ହମ୍ ଆପକେ ହେ କୌନକୁ ପୂରିଛି 25 ବର୍ଷ। ହେଲେ ଏହି ହିଟ୍ ଫିଲ୍ମର ସ୍ପେଶାଲ ସ୍କ୍ରିନିଂ କରିବାକୁ ସ୍ଥିର କରିଛନ୍ତି ଫିଲ୍ମର ମେକର। ଏହି ଫିଲ୍ମ ସେ ସମୟରେ ବେଶ୍ ହିଟ୍ ହୋଇଥିଲା। ଫିଲ୍ମର କାହାଣୀ ସହିତ ଫିଲ୍ମର ପ୍ରତିଟି ଗୀତକୁ ପସନ୍ଦ କରିଥିଲେ ସିନେପ୍ରେମୀ। ଫିଲ୍ମକୁ 25 ବର୍ଷ ପୂରି ଯାଇଥିବା ବେଳେ ଏହାର ଆଉଥରେ ସ୍କ୍ରିନିଂ କରିବାକୁ ସ୍ଥିର କରାଯାଇଛି। 1994ରେ ରିଲିଜ୍ ହୋଇଥିବା ଫିଲ୍ମ ହମ୍ ଆପକେ ହେ କୌନ ସେ ସମୟରେ ସବୁ ରେକର୍ଡ ଭାଙ୍ଗିଥିଲା। ରାଜଶ୍ରୀ ପ୍ରଡକ୍ସନ ବ୍ୟାନର ତଳେ ନିର୍ମିତ ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଥିଲେ ସୁରଜ ବରଜାତିଆ। ତେବେ ଚଳିତ ସପ୍ତାହରେ ଏହି ଫିଲ୍ମର ସ୍କ୍ରିନିଂ କରାଯିବ ବୋଲି ଚର୍ଚ୍ଚା ହେଉଛି, ଯାହାର ପ୍ରିପାରେସନରେ ଲାଗି ପଡ଼ିଛନ୍ତି ଫିଲ୍ମର ନିର୍ମାତା। ତେବେ ଆଜି ବି ଏହି ଫିଲ୍ମର ଡିମାଣ୍ଡ ସେମିତି ରହିଛି। ଯଦି ଏହାର ସ୍କ୍ରିନିଂ କରାଯାଏ, ତେବେ ପୁଣି ଥରେ ପରଦାରେ ସଲମାନ ଓ ମାଧୁରୀଙ୍କ ଯୋଡ଼ି ନିହାତି ରାଜ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ସାଉଥ୍ ସୁପରଷ୍ଟାର ପ୍ରଭାସଙ୍କ ଆକ୍ସନ ଫିଲ୍ମ ସାହୋ ଅଗଷ୍ଟ 30ରେ ଆସିବ ବଡ଼ ପରଦାକୁ। ତେଲୁଗୁ ଇଣ୍ଡଷ୍ଟ୍ରିରେ ଏହି ଫିଲ୍ମ ମାଧ୍ୟମରେ ଡେବ୍ୟୁ କରୁଛନ୍ତି ଶ୍ରଦ୍ଧା କପୁର। ଫିଲ୍ମରେ ପ୍ରଭାସଙ୍କ ସହିତ ଶ୍ରଦ୍ଧାଙ୍କ ଲଭ୍ ରୋମାନ୍ସ ଦେଖିବାକୁ ମିଳିବ। ସୁଜିତଙ୍କ ନିର୍ଦ୍ଦେଶିତ ଫିଲ୍ମ ସାହୋ 2019ର ସବୁଠାରୁ ବିଗ୍ ବଜେଟ୍ ଫିଲ୍ମ ବୋଲି ଚର୍ଚ୍ଚା ହେଉଛି। ଏହି ପାୱାର ପ୍ୟାକ୍ ଥ୍ରିଲର ଫିଲ୍ମ ପାଇଁ ପ୍ରଭାସ ଓ ଶ୍ରଦ୍ଧା ମୋଟା ଅଙ୍କର ଅର୍ଥ ନେଉଥିବା ଜଣାପଡ଼ିଛି। ରିପୋର୍ଟ ଅନୁସାରେ ଏହି ଫିଲ୍ମ ପାଇଁ ପ୍ରଭାସ ନେଇଛନ୍ତି ପ୍ରାୟ 100 କୋଟି ଟଙ୍କା। ଯଦି ଏକଥା ସତ ହୁଏ, ତେବେ ରଜନୀକାନ୍ତ, ସଲମାନ ଖାନ ଓ ଶାହରୁଖ ଖାନଙ୍କୁ ପଛରେ ପକାଇ ସବୁଠାରୁ ମହଙ୍ଗା ଭାରତୀୟ ଅଭିନେତା ପାଲଟିଛନ୍ତି ପ୍ରଭାସ।
ଏହା ସହିତ ସାହୋର ପ୍ରି ରିଲିଜ୍ ଆୟର 50% ଅଂଶର ଭାଗିଦାର ମଧ୍ୟ ପ୍ରଭାସ ବୋଲି କୁହାଯାଉଛି। ଅନ୍ୟପଟେ ଏହି ଫିଲ୍ମ ପାଇଁ ଶ୍ରଦ୍ଧା 7 କୋଟି ଟଙ୍କା ନେଉଥିବା କୁହାଯାଇଛି। ଏହା ସହିତ ସେ ମଧ୍ୟ ଭାରତୀୟ ଅଭିନେତ୍ରୀଙ୍କ ମଧ୍ୟରେ ସବୁଠାରୁ ହାଏଷ୍ଟ ପେଡ୍ ଆକ୍ଟ୍ରେସ୍ ତାଲିକାରେ ନିଜର ସ୍ଥାନ ବନାଇଛନ୍ତି। ତେବେ ଫିଲ୍ମ କଥା କହିଲେ, ଫିଲ୍ମକୁ ନେଇ ଫ୍ୟାନ୍ସଙ୍କ କ୍ୟୁରିସିଟି ବଢ଼ିଥିବା ବେଳେ ଏବେ ଫିଲ୍ମର ରିଲିଜ୍ ଡେଟ୍କୁ ସମସ୍ତଙ୍କର ଅପେକ୍ଷା ରହିଛି। ତେବେ ଦେଖିବାର କଥା, ଫିଲ୍ମ ସାହୋ ବକ୍ସ ଅଫିସରେ କେତେ କମାଲ କରୁଛି। ନିଜ ବଡି ଫିଟନେସ୍ ପାଇଁ ଟାଇଗର ଯାଇପାରନ୍ତି ଜେଲ୍। ଏକଥା ଆମେ ନୁହେଁ, ଏକଥା କହୁଛନ୍ତି ଟାଇଗରଙ୍କ ଅପକମିଂ ଫିଲ୍ମ ୱାର୍ର ଡିରେକ୍ଟର ସିଦ୍ଧାର୍ଥ ଆନନ୍ଦ। ତାଙ୍କ କହିବା କଥା, ଟାଇଗର ନିଜ ହଟ୍ ବଡି ପାଇଁ ଆରେଷ୍ଟ ହୋଇପାରନ୍ତି। ନିକଟରେ ଟାଇଗର ଏକ ସାର୍ଟଲେସ୍ ଫଟୋ ସୋସିଆଲ ଆକାଉଣ୍ଟରେ ପୋଷ୍ଟ କରି କ୍ୟାପସନ୍ ଦେଇଛନ୍ତି, "ଲାଗୁଛି ଆଜି ସ୍ୱିମ୍ କରି ଘରକୁ ଯିବି।" ଯାହାକୁ ଦେଖିବା ମାତ୍ରେ ଡିରେକ୍ଟର ସିଦ୍ଧାର୍ଥ ଆନନ୍ଦ କମେଣ୍ଟ କରିଛନ୍ତି, "ତୁମେ ଏମିତି ଲୁକ୍ରେ ଆରେଷ୍ଟ ହୋଇପାର।" ଟାଇଗରଙ୍କ ଏହି ପୋଷ୍ଟ ସତରେ ଖୁବ୍ ହଟ୍ ହୋଇଥିବା ବେଳେ ନିଜ ଫିଟ୍ ବଡିକୁ ନେଇ ଟାଇଗର ସମସ୍ତଙ୍କୁ ଇମ୍ପ୍ରେସ୍ କରିଥାନ୍ତି ଏବଂ ନିଜ ଲୁକ୍ ପାଇଁ ସବୁବେଳେ ପ୍ରଶଂସିତ ହୋଇଥାନ୍ତି ଟାଇଗର। ତେବେ ଆଗାମୀ ଦିନରେ ଟାଇଗରଙ୍କୁ ତିନୋଟି ଫିଲ୍ମରେ ଦେଖିବାକୁ ମିଳିବ, ଯେମିତିକି ୱାର୍, ବାଗି 3 ଓ ରାମ୍ବୋ। ତେବେ ଫିଲ୍ମ ୱାର୍ର ଟିଜର ସାମ୍ନାକୁ ଆସିଥିବା ବେଳେ ଏହି ଫିଲ୍ମରେ ହୃତିକଙ୍କ ସହିତ ଟାଇଗରଙ୍କ ଦମଦାର ଆକ୍ସନ ଦେଖିବାକୁ ମିଳିବ। ସେହିପରି ବାଗି 3ରେ ମଧ୍ୟ ଆକ୍ସନ ଓ ଷ୍ଟଣ୍ଟକୁ ଅଧିକ ଇମ୍ପୋର୍ଟାନ୍ସ ଦିଆଯାଉଛି, ଯାହାକି ଏକଦମ ଅଲଗା ଅନ୍ଦାଜରେ ଟାଇଗର ପ୍ରେଜେଣ୍ଟ କରିବେ। ସେପରି ଫିଲ୍ମ ରାମ୍ବୋର କୌଣସି ଅପଡେଟ୍ସ ଆସିନାହିଁ। ତେବେ ଦେଖିବାର କଥା, ଆଗକୁ କେଉଁ ଫିଲ୍ମରେ ଟାଇଗର ଫ୍ୟାନ୍ସକୁ ଇମ୍ପ୍ରେସ୍ କରୁଛନ୍ତି। ଟ୍ରୋଲ୍ ହେଲେ ନ୍ୟାସା। କାଜୋଲ ଅଜୟ ଦେବଗନଙ୍କ ଝିଅ ନ୍ୟାସାଙ୍କୁ ଟ୍ରୋଲିଂର ଶିକାର ହେବାକୁ ପଡ଼ିଲା। ନ୍ୟାସାଙ୍କ ଡ୍ରେସ୍ ନୁହେଁ, ବରଂ ତାଙ୍କ ଏକ୍ସପ୍ରେସନକୁ ଟାର୍ଗେଟ କଲେ ଟ୍ରୋଲର। ଆଜିକାଲି ସେଲିବ୍ରିଟି ଯଦି କେଉଁ କଥାକୁ ନେଇ ଅଧିକ ଟେନ୍ସ ହୋଇଥାନ୍ତି, ସେ ହେଉଛି ଟ୍ରୋଲିଂ। ନା ତ ସୀତାରା, ନା ହିଁ ଷ୍ଟାର କିଡ୍, ଟ୍ରୋଲର କାହାକୁ ବି ଟ୍ରୋଲିଂ କରିବାର ମୌକା ଛାଡୁନାହାନ୍ତି। ନିକଟରେ ନ୍ୟାସା ନିଜ ଫ୍ରେଣ୍ଡସ୍ଙ୍କ ସହିତ ବୁଲିବାକୁ ବାହାରିଥିଲେ। ମାତ୍ର ରେଷ୍ଟୁରାଣ୍ଟ ବାହାରେ ଏତେ ଭିଡ଼ ଦେଖି ଟିକେ ଭୟଭୀତ ହୋଇଗଲେ। ମାତ୍ର ଏହି ଭିଡିଓ ଓ ଫଟୋକୁ ସୋସିଆଲ ମିଡିଆରେ ପୋଷ୍ଟ ହେବା ପରେ ଆରମ୍ଭ ହୋଇଗଲା କମେଣ୍ଟ। କେହି କହିଥିଲେ ନ୍ୟାସା ଡରୁଛନ୍ତି ନା ଡରାଉଛନ୍ତି ତ ଆଉ କେହି ଲେଖିଲେ, ଇଏ ଏମିତି କ'ଣ ପାଇଁ ବାହାରେ ବୁଲୁଛନ୍ତି? କେବଳ ସେତିକି ନୁହେଁ, ନ୍ୟାସାଙ୍କ ଏକ୍ସପ୍ରେସନକୁ ନେଇ ଅନେକ ମଜାକ ବି ଉଡ଼ାଉଛନ୍ତି। ତେବେ ଏହା ପ୍ରଥମ ଥର ନୁହେଁ, ଆଗରୁ ଅନେକ ଥର ଟ୍ରୋଲିଂର ଶିକାର ହୋଇଛନ୍ତି ନ୍ୟାସା। ଅନେକ ଥର କାଜଲ ଓ ଅଜୟ ଏହି ଟ୍ରୋଲିଂର ଜବାବ ଦେଇଛନ୍ତି ସତ, କିନ୍ତୁ ଏଥିରେ କୌଣସି ପ୍ରକାର ଫରକ ପଡ଼େ ନାହିଁ ଦେବଗନ ଫ୍ୟାମିଲିକୁ। ଯେବେ ବଲିଉଡର ଫିଟ୍ ଷ୍ଟାରଙ୍କ କଥା ଆସେ, ସେ ସମୟରେ ପ୍ରଥମେ ନାଁ ଥାଏ ବଲିଉଡ ଷ୍ଟାର ଅକ୍ଷୟ କୁମାରଙ୍କର। ଅକ୍ଷୟ 51 ବର୍ଷର ହୋଇଥିଲେ ବି ନିଜର ବଡିକୁ ମେଣ୍ଟେନ୍ କରି ରଖିଛନ୍ତି। ହେଲେ ଏସବୁ ଖବର ବାଦ ଏକ ବଡ଼ ଖବର ଅକ୍ଷୟଙ୍କର ପୁଣି ଚର୍ଚ୍ଚାକୁ ଟାଣି ଆଣିଛି। ଅକ୍ଷୟ ନିକଟରେ 5ରୁ 6 କିଲୋ ଓଜନ କମାଇଛନ୍ତି, ସେ ବି ବିନା ଡାଇଟିଂରେ। ଯଦି ଆପଣ ବଚ୍ଚନ ପାଣ୍ଡେ ଓ ସୂର୍ଯ୍ୟବଂଶୀ ଫିଲ୍ମର ପୋଷ୍ଟରକୁ ଦେଖିବେ, ତ ଆପଣ ଜାଣିପାରିବେ ଅକ୍ଷୟ ଏହି ଫିଲ୍ମରେ କେତେ ସ୍ଲିମ୍ ଟ୍ରିମ୍ ଲାଗୁଛନ୍ତି। ଅକ୍ଷୟ ଏକ ଇଣ୍ଟରଭ୍ୟୁରେ କହିଛନ୍ତି କି ଏହି ଦୁଇଟି ଫିଲ୍ମ ପାଇଁ ନିଜର ଓଜନ କମାଇଛନ୍ତି ସେ, କିନ୍ତୁ ନା ଏଥିପାଇଁ ସେ କୌଣସି ଡାଇଟିଂ କରିଛନ୍ତି, ନା ହିଁ କୌଣସି ପ୍ରକାର କସରତ କରିଛନ୍ତି। ନ୍ୟାଚୁରାଲ ଭାବରେ ନିଜର ଓଜନ କମାଇଛନ୍ତି ଅକ୍ଷୟ କୁମାର। ନିଜକୁ ଫିଟ୍ ରଖିବା ପାଇଁ ସେ କେବଳ ୱାର୍କଆଉଟ୍ କରିଥାନ୍ତି। ନିକଟରେ ଅକ୍ଷୟ ଫିଲ୍ମ ମିଶନ ମଙ୍ଗଳକୁ ନେଇ ମଧ୍ୟ ବିଜି ରହିଥିବା ବେଳେ ଫିଲ୍ମ ବଚ୍ଚନ ପାଣ୍ଡେ ଓ ସୂର୍ଯ୍ୟବଂଶୀ ବି ଲାଇନ୍ରେ ରହିଛି। ଫିଲ୍ମ ବଚ୍ଚନ ପାଣ୍ଡେରେ ଅକ୍ଷୟଙ୍କ ଲୁକ୍ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିବା ବେଳେ ଫିଲ୍ମଟି କାଫି ଇଣ୍ଟରେଷ୍ଟିଂ ହେବ ବୋଲି ଆଶା କରାଯାଉଛି। ଏହା ବ୍ୟତୀତ ଆହୁରି ଅନେକ ପ୍ରୋଜେକ୍ଟରେ ସାମିଲ ଅଛନ୍ତି ଖିଲାଡ଼ି ଷ୍ଟାର। ତେବେ ପ୍ରତିବର୍ଷ 4ରୁ 5ଟି ଫିଲ୍ମରେ ଧମାଲ କରୁଥିବା ଅକ୍ଷୟଙ୍କ ପ୍ରତିଟି ଫିଲ୍ମକୁ ମଧ୍ୟ ଫ୍ୟାନ୍ସ ପସନ୍ଦ କରିଥାନ୍ତି।
ସୋ ଫ୍ରେଣ୍ଡସ୍, ମୁଭି ମସଲାର ଆଜିର ଏପିସୋଡ଼ କେମିତି ଲାଗିଲା ଆମକୁ କମେଣ୍ଟ କରି ନିହାତି ଜଣାନ୍ତୁ। ଆଜି ପାଇଁ ତ ସମୟ ହୋଇଯାଇଛି। ପୁଣି ଆସିବି ବଲିଉଡ଼ ଅଲିଉଡ଼ର ଢେର ସାରା ଖବର ସହିତ ମୁଭି ମସଲାରେ। So friends, till then take care and bye bye.